60-70 ବର୍ଷ ତଳେ ନିରଞ୍ଜନଙ୍କର ହରିନାଥ ପାଲା ଯାହା ହେଉଥିଲେ, ମୋ ପାଲା ସେଇଆ।
ସେଇଆ ସେଇଆ।
ମୁଁ ଆଜିର ଆଧୁନିକ ପାଲା ଭିତରକୁ ଯିବିନି।
ନାଇଁ, ମୋଟେ ନୁହଁ, ପ୍ରଶ୍ନ ଉଠୁନି।
ଏଗୁଡ଼ା ହବନି।
ପାଲା ତ ପାଲା।
ପାଲା ଯେମିତି ଥିଲା ପାଲା ସେମିତି ଫେରିବ।
ହବ।
ଯୁବ ଗାୟକ ସଜାଗ ହେଇଯା।
ହଁ।
ଆଉ ଭାଗବତ ବିପଦ, କାହା ଘରେ କୁକୁର ପଇଲା, କାହା ଘରେ ଅମୁକ ହେଲା, ଚାରି ଯୁଗରେ କଣ ହେଇଥିଲା, ଏଗୁଡ଼ା ପାଲା ଛାଡ଼ିଦିଅ।
ହଁ।
ଚାରି ଯୁଗରେ କିଏ ଠିଆ ହେଇକି ପରିସ୍ରା କରୁଥିଲା, କିଏ କୁକୁର ଚାରିଟା ଯୁଗରେ ଥିଲେ, ଏଗୁଡ଼ା ହବନି।
ନାଇଁ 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 ନାଇଁ।
ପାଲା ଯେମିତି ହବା କଥା ହବ ନା।
ହଁ, ସତ କଥା।
କିଛି ହେଇନି ରେ। ମୁଁ ଆଉ ଟିକେ ଖାଲି ଝଲକ।
ହବ ମ।
ହବ ହବ ନା।
ସମ ପାଲା।
ଯଦି ଏ କଥା ଠିକ, ଆପଣମାନଙ୍କର ନକୁଳ କହିଲେ, ମୋ ଭାଇ ବଡ ଭାଇ ହଉଛନ୍ତି ଧର୍ମର ଅବତାର। ଦିନେ ଆମେ ଗଲୁ, ପାଣି ଟିକେ ପାଇଁ ବଡ ଭାଇ ପଠେଇଦେଲେ।
ହେଲେ।
ଗୋଟେ ପୋଖରୀ କୂଳରେ ଉପସ୍ଥିତ ହେଲୁ। ସେଠି ଗୋଟେ ବଗଟିଏ ଗଛ ଉପରେ ବସିଥିଲା।
ଏ ବଗଟି।
କହିଲା, ଯିଏ ସତ କଥା କହିବ, ମୋ ପ୍ରଶ୍ନର ଯିଏ ଉତ୍ତର ଦବ, ସେ ପାଣି ପିଇବ।
ପିଇବ ନଇଲେ।
ବଗ ପ୍ରଶ୍ନ ପଚାରିଲା, ଆମେ କେହି ଉତ୍ତର ଦେଇପାରିଲୁନି।
ନାଇଁ ନାଇଁ ନାଇଁ।
ମୋ ବଡ ଭାଇ ଉତ୍ତର ଗୁଡ଼ା ଦେଇଦେଲେ।
ଦେଲେ।
ଯୁଧିଷ୍ଠିର।
ହଁ।
ଆମେ ଉତ୍ତର ଦେଲୁ ନାହିଁ ବୋଲି ମରିକି ପଡ଼ିଥିଲୁ।
ହଁ।
ବଗ କହିଲା, ଆହୁରି ଯୁଧିଷ୍ଠିର, ତୁ ସତ ଉତ୍ତର ଦେଲୁ ଯେ ତୁ ଚାରି ଭାଇ ଭିତରୁ ଗୋଟାଏ ଭାଇ ବଞ୍ଚିବ, ସେ ଭାଇଟା କିଏ କହ।
ହଁ। ହଁ।
ଯୁଧିଷ୍ଠିର କଣ କହିଥିଲେ ଆଜ୍ଞା ଜାଣିଛନ୍ତି?
ହୁଁ।
ଗୋଟାଏ ଭାଇ ଯଦି ବଞ୍ଚିବ, ସେଇଟା ହଉଛି ମୋ ନକୁଳ।
ନକୁଳ
ବଗ ହସିଲା, କହିଲା, ଯୁଧିଷ୍ଠିର, ତମ ମୁଣ୍ଡ ଖରାପ, ତମକୁ କିଏ ଧର୍ମରାଜ କଲା?
ହଁ।
ଭୀମ ପରି ଭାଇ 52 ଭାର ଗଦା ଧରିକି ବୁଲୁଛି, ତା ଜୀବନ ମାଗିଲନି।
ହଁ। ମାଗିଲନି।
ଅର୍ଜୁନ ଗାଣ୍ଡିବ ଧନୁକୁ ବୁଲୁଛି, ଧରିକି ବୁଲୁଛି, ତା ଜୀବନ ମାଗିଲନି।
ମାଗିଲନି।
ଏ ନକୁଳ ଜୀବନଟା ମାଗିଲ। ଯୁଧିଷ୍ଠିର କହିଲେ, ମୁଁ କାହିଁକି ନକୁଳ ଜୀବନ ମାଗିଲି? ମୋ ବାପା କୁନ୍ତୀଙ୍କର ଦି ଜଣ ସ୍ତ୍ରୀ, ଜଣେ ହଉଛନ୍ତି କୁନ୍ତୀ, ଜଣେ ହଉଛନ୍ତି ମାଦ୍ରୀ।
କିଏ କିଏ? ମାଦ୍ରୀ।
ମା କୁନ୍ତୀଙ୍କ ଠାରୁ ଆମେ ତିନି ପୁଅ ଜନ୍ମ ହେଲୁ।
ଆଚ୍ଛା ଆଚ୍ଛା।
ମୁଁ ଯୁଧିଷ୍ଠିର, ଦ୍ୱିତୀୟରେ ହେଲା ଭୀମ, ତୃତୀୟରେ ହେଲା ଅର୍ଜୁନ।
ହଁ। ଭୀମ। ଅର୍ଜୁନ।
ଏଇ ମାଦ୍ରୀ ମା ଠାରୁ ନକୁଳ ସହଦେବ ଜନ୍ମ।
ହଁ, ର ର।
ତେଣୁ ମାଦ୍ରୀ ଠାରୁ ନକୁଳ ଜନ୍ମ ହେଇଛି। ମୋ ମାର ସମ୍ମାନ ରକ୍ଷା ପାଇଁ ମୁଁ ନକୁଳ ଜୀବନକୁ ମାଗିଲି।
ପାଇଁ। ହଁ।
ଏମିତି କିଏ ସତକଣି ମା ପାଇଁ କରିବ?
ଆଚ୍ଛା। ରାବ ରାବ।
ଏତିକି ନକୁଳ କହିଲା ମାତ୍ରେ ଆମ୍ବ ଆଉ 3 ହାତ ଗଲା।
ଗଲା।
ସହଦେବ ଗୋଟେ ନାଲି ଛକ ପକେଇଦେଲେ।
ହଁ।
ପକେଇଲେ ଆଜ୍ଞା।
କଣ?
କହିଲେ, ମୋ ଜୀବନର ସତ କଥା କହିବି।
ହଁ।
ନକୁଳ ଯୁଧିଷ୍ଠିରଙ୍କୁ ପ୍ରଶଂସା କଲାବେଳେ ସହଦେବ ଗୋଟେ ନାଲି ଛକ ପକେଇଦେଲେ।
ହେଲେ। ହଁ।
କଣ?
କହିଲେ, ଯଦି ଆମେ ଆଜି ଅରଣ୍ୟ ଭିତରେ ବୁଲୁଛୁ,
ହଁ।
ବୋଲୁଛୁ?
ଦାୟୀ ହଉଛନ୍ତି ଯୁଧିଷ୍ଠିର।
ଆଚ୍ଛା ଆଚ୍ଛା।
ଦେଖନ୍ତୁ, ନକୁଳ କେଡ଼େ ପ୍ରଶଂସା କରିଥିଲେ।
ହଁ।
ସହଦେବ କହିଲେ ନା, ଆମେ ଯଦି ଜଙ୍ଗଲ ଭିତରେ ବୁଲୁଛୁ, ଦାୟୀ ହଉଛନ୍ତି ଯୁଧିଷ୍ଠିର। ନା କାହିଁକି?
କାହିଁକି?
60-70 ବର୍ଷ ତଳେ ହରିନାଥ ନରିନାଥ ଆପଣଙ୍କର ଗାୟକ ମାର୍କଣ୍ଡ ବାହିନୀ ପତି
ହଁ। ହଁ। ପତି, ହଁ।
ହରିନାଥ
କ୍ଷେତ୍ରବାସୀ ମିଶ୍ର କପିଳନାଥ ଶର୍ମା ଗୋଟେ ଶ୍ଲୋକ ଗାଉଥିଲେ, ମନେ ପଡ଼ିଲା ବୋଲି ଆପଣଙ୍କ ଆଗରେ ଗାଉଛି, ଗୋଟେ ଭୁଲ ଭାଲ ହେଇଯିବ।
ଶର୍ମା। ଇଏ ନାହିଁ ମ, ଭୁଲ
ବ୍ୟାକରଣ ଟିକିଏ ଠିକ କରିଦେବେ, କାରଣ ବ୍ୟାକରଣ ଜ୍ଞାନ ଆପଣଙ୍କର ଅଧିକା, ମୋର କମ।
ହେଲା ହେଲା। ହଉ ହେଲା, ତମେ ଆଡଜଷ୍ଟମେଣ୍ଟ।
ମେଟ୍ରିକରେ ସଂସ୍କୃତରେ ମୁଁ ଜଣେ ପଣ୍ଡିତଙ୍କୁ କହୁଥିଲି, ମୋର ମାତ୍ର 25 ମାର୍କ ରହୁଥିଲା, 26 କେବେ ହେଇନି।
ହୁଁ। ମୋର ଅଣ୍ଡର ହେଇଛି।
ଅଣ୍ଡାରେ।
କହିବି କଣ, ସାହିତ୍ୟର ଅଧିକା ରହିପାରେ, ମେଟ୍ରିକରେ ମୁଁ କେବେ 26 ନମ୍ବର ସଂସ୍କୃତରେ ନମ୍ବର ରଖିନି।
ମୋର ଅଣ୍ଡର ହେଇଛି। ନାଇଁ ନାଇଁ।
କିନ୍ତୁ ପାଲା ଗାୟକ ଟିକେ ହେଇଛି, ଚାମଚ ଟିକେ ଧରିଛି, କହିବି କଣ, ଯୋଉଟା ଦୁର୍ବଳତା କହିବି, ଯୋଉଟା ଠିକଟା କହିବି।
ହଁ ହଁ। ହଁ।
ସାହିତ୍ୟର ସିଏ କିନ୍ତୁ ସଂସ୍କୃତରେ କମିଯାଏ।
ହଉ। ହୁଁ।
ଭଗବାନଙ୍କ ଆଗରେ ସତ କଥା ଟିକେ କହୁଛି ଆଜ୍ଞା ଆପଣମାନଙ୍କର।
ହୁଁ।
ଏଇଠି ସହଦେବ କହିଲେ ର 60 ବର୍ଷ ତଳେ ଗାୟକ ଟିକେ ଶ୍ଲୋକ ଗାଉଥିଲେ, ମୋ ପୁଅ କହିଲେ, ଶାଳୀ ରମ୍ଭା କର୍କଟ ବେଣୁଆ ବିନାଶ କାଳେ ଫଳଂ ଦବ କାଳେ ଫଳଂ ଦବ ମଦଞ୍ଚ ପରସ୍ତ୍ରିୟଞ୍ଚ।
ହଁ। କଣ?
ଅଳିୟ ଅଳିୟ।
ହଁ। ଆଜ୍ଞା।
ଶାଳୀ କହିଲେ କଣ କହିଲୁ?
ମୋ ଶ୍ୱଶୁରର ଝିଅ, ମୋ ପୁଅର ମାଉସୀ, ମୋ ଝିଅର ମାଉସୀ, ଆଉ ଗୋଟିଏ ମୋର ଧର୍ମଶାଳୀ।
ତୁ ଏକାଥରେ କହିଦେଲୁ ରେ।
ପଣ୍ଡିତିଆ ଗାଁ ଶାଳୀ କହିଲେ ପାଚିଲା ଧାନ ଗଛ।
ଅଧେ ହେଇଠି କମେଇଦେଲା।
କେତେ ଗୁଡ଼ିଏ ଫସଲରେ ଫଳ ହେଲେ ସେ ମରିବେ।
ହଁ, ମରିବେ।
ଏ ଫଳ ପାଚିଲେ ମରିବେ।
ଶାଳି କହିଲେ ଧାନ, ଧାନ ଗଛରେ ଫଳ ଯେତେବେଳେ ପାଚିବ, ଧାନ ଯେତେବେଳେ ହବ, ଚଷାସିଆ ପୁଅ ଦା ଧରିକି ଯିବ କାଟିବ।
ଧାନ। ହଁ, କଟା ହବ। ହଁ, ଏ ଫଳ ଧଇଲେ ମଲେ। ଆଉ ରମ୍ଭା, ମୋ ଦେଢ଼ ଶାଶୁ, ମୋ ଦେଢ଼ ଶାଶୁ ନା ରମ୍ଭା।
ରମ୍ଭା, ରମ୍ଭା କହିଲେ କଣ କହିଲୁ? ହେ ହେ ଅଲି, ତୋତେ ଧରିକି କଣ ପାଲା ଗାଇବେ?
ଆଉ କଣ ଗାଇବ ମ?
ରମ୍ଭା କହିଲେ କଦଳୀ ଗଛ।
କଦଳୀ ଗଛ।
କଦଳୀ ଗଛରେ ଯଦି ଫଳ ହେବ ସେ ମରିବ।
ହଁ, ମରିବ। ଆଉ
ଶାଳି ରମ୍ଭା କର୍କଟ କହିଲେ ଆଖୁ ଗଛ, ଫଳ ଧରିଲେ ସର ଧରିଲେ ମରିବ।
ମରିବ।
କେତେକ ପଣ୍ଡିତ କହନ୍ତି କର୍କଟ କହିଲେ କଙ୍କଡ଼ା, ଆଉ କେତେକ କହନ୍ତି ଆଖୁ ଗଛ।
କଙ୍କଡ଼ା। ହଁ,
ସେ ଯାହା ହଉ, ଶାଳି ରମ୍ଭା କର୍କଟ ବେଣୁ, ବେଣୁ କହିଲେ ବାଉଁଶ ଗଛ।
ବେଣୁ, ବାଉଁଶ।
ବାଉଁଶ ଗଛରେ ଧାନ ହେଲେ ସେ ମରିବ।
ହଁ, ମରିବ।
ସତ ନା ମିଛ?
ହଁ, ସତ।
ପଦ୍ମ ନାଳ କହିଲେ ପଦ୍ମ, ପଦ୍ମରେ ପୁଷ୍କର ହେଲେ ସେ ମରିବ।
ମରିବ।
ମଣିଷ କେତେବେଳେ ମରିବ?
ଚୁଟି ପାଚିଲେ ମରିବ।
ମାଡ଼ ଖାଇବ। ମୋ ବାପା ମାନେ ଅଛନ୍ତି,
ହଁ, ଚୁଟି ପାଚିଲେ ମରିବ। ଆମେ କଲର
ତୋର ଏମିତି କହୁଛି, ମାଡ଼ ଖାଇବୁ।
ଆରେ ତୋର ପାଚିନି ରେ।
କଲର କରିଛୁ।
ଏ ଯାଜପୁର ଅଞ୍ଚଳରେ ମହାନ ଗାୟକ ଥିଲେ ଅମର ଦାସ, ସେ ଗୋଟେ ପଦ ଗାଆନ୍ତି ଟୀକା ଗୋବିନ୍ଦ ଚନ୍ଦ୍ରରୁ ବୋଲିବି।
ହଁ ହଁ ହଁ,
ସେହି କାଳ ଯମ ବଡ଼ ଦାରୁଣରେ। ଓଏ, ଖାଲି ଚୁଟି ପାଚିଲେ ଲୋକ ମରିବ?
ଆଉ ଚୁଟି ପାଚିଲେ ମରିବ ଜାଣିଛୁ।
ଇଏ କାଳ ଯମ ଏତେ ଦାରୁଣ ଯେ ନାତି ମରିଯିବ, ଅଜା ବଞ୍ଚିଥିବ।
ହଁ, ବଞ୍ଚିଥବ।
ସତ କି ମିଛ?
ହଁ, ହଉଛି ତ।
ଏ ଧନ ଯଦି ଏ କଥା ଠିକ, ସହଦେବ କହିଲେ ମୋ ଭାଇ ସବୁଠୁ ଗୋଟେ ଭୁଲ କାମ କଲେ।
ହଁ ହଁ ହଁ, କଲି।
ମଣିଷ କେତେବେଳେ ମରିବ?
କେତେବେଳେ?
ଧୂର୍ତ୍ତଞ୍ଚ ମଦଞ୍ଚ ପରସ୍ତ୍ରୀୟଞ୍ଚ, ତିନିଟା କର୍ମ ମାନବ ଯେତେବେଳେ ଏକାବେଳେ କରିବ ମରିବ।
ଚା କରିବେ। କେତେବେଳେ
ପଶା ଖେଳିବ, ମଦପାନ କରିବ, ପରସ୍ତ୍ରୀ କାତରତା ହବ।
ହବ?
ପରସ୍ତ୍ରୀ କାତରତା, ପରନାରୀକି ଦେଖିଲେ ଲୋଭ କରିବ।
ହଁ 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 ହଁ,
ହଁ, ଇଏ ଅଲି। ତେଣୁ ସହଦେବ କହିଲେ ମୋ ଭାଇ ଗୋଟେ ଭୁଲ କାମ କରିଛନ୍ତି, ସେ ହଉଛି ଜୁଆ ଖେଳ।
କହିଲି। ଖେଳ।
ଶେଷରେ ଜୁଆ ଖେଳିକି ହାରିଲେ ଯେ ନିଜ ସ୍ତ୍ରୀ କି ବାନ୍ଧି ରଖିଦେଲେ।
ହଁ, ରଖିଦେଲେ।
ଏଇଟା ମୋ ଜୀବନର ସତ କଥା।
କଥା।
ଆମ୍ବ ଆଉ 3 ହାତ ଗଲା, 15 ହାତେ ରହିଲା, ଶୁଣିଲେ ଦୁଇ ଚରଣ, ହସିଦେଲେ ଜନାର୍ଦ୍ଦନ। ଦ୍ରୌପଦୀ ଥିଲେ, ଭଗବାନଙ୍କୁ ତ ହସିଲେ, କହିଲେ ଦ୍ରୌପଦୀ କାହିଁକି ଡେରି କରୁଛ?
ହଁ ହଁ ହଁ,
ସମୟ ହେଇଗଲା, ସମୟ ହେଇଗଲା। ଦୁର୍ବାସା ସ୍ନାନ ସାରିକି ଆସୁଥିଲେ।
ଆସୁଥିବେ।
ଆଉ ଆଜି ଦୁର୍ବାସା ଆସିବେ, କେତେ ରାଗିକି ଆସୁଥିବେ କିରେ?
ଏ
ରାଗ ଆଜି ପ୍ରବଳ ହେଇଥିବ ଦୁର୍ବାସାଙ୍କର। କାହିଁକି ରାଗ ହବ ନା, ଦେଖିବେ ତାଙ୍କର ପ୍ରିୟ ଫଳଟା ତଳେ ପଡ଼ିଯାଇଛି,
ହଁ
ପଡ଼ିଯାଇଛି।
ସେ ଆଉ ଖାଇବେନି, ରାଗିବେ, ରାଗିଲେ ଅଭିଶାପ ଦେବେ, ତମେ ସମସ୍ତେ ଭସ୍ମ ହେଇଯିବ, ଆମ୍ବ ଠିକରେ ଲାଗିବ। ଦ୍ରୌପଦୀ ସତ କଥା କହିଲେ। ଦୁଇ ହାତ ଦ୍ରୌପଦୀ ଟେକିଦେଲେ, କହିଲେ କାଳିୟ ବିଷଧର ଗଞ୍ଜନ ହେ, କାଳିୟ ବିଷଧର।
ପ୍ରଭୁ।
ହଁ।
ସେ ପଦୁଟା କଣ, ଗୋଟିଏ ଶ୍ଳୋକ ଆଗୁଆ ବୋଲି ଦଉଛି। ପଣ୍ଡିତିଆ ଗାଁ, ଶ୍ଳୋକ ବୋଲିଲା ବେଳକୁ ଦେହ ଟିକେ ଥରି ଯାଉଛି, ହେଲେ ଗାଇବା ନା।
ଆଜ୍ଞା ଆଜ୍ଞା।
କହିଲା ଜଳ ନାମ ପଞ୍ଚଭତାର ଗୋପାଳକା ଅଟାତି ହବ ମାନୁଷ ଇଏ ଦ୍ରୌପଦୀ କର୍ଣ୍ଣ ପାରୁଷ। ଦ୍ରୌପଦୀ କହିଲେ, ଏ ବିଧାତା ମତେ 5 ଜଣ ସ୍ୱାମୀ ଦେଇଛି, ଏକୁ ଆରକେ ଏକୁ ଆରକେ, କିନ୍ତୁ 5ଟା ସ୍ୱାମୀ ମୋର ଥିଲେ କଣ ହବ?
ଆଚ୍ଛା ଆଚ୍ଛା। ଆରେ ଆରେ କିନ୍ତୁ କଣ ହବ?
ମୁଁ ଯେତେବେଳେ କର୍ଣ୍ଣଙ୍କ ରୂପକୁ ଦେଖିବି ରେ, ମୋ ମନ ତାଙ୍କ ଆଡ଼କୁ ଆକର୍ଷଣ କରିବେ।
ଦେଖିବି। ଆହା।
ବାପା, ଇଏ ଶ୍ଳୋକର ପଦୁଟିଏ ଛାନ୍ଦ ଅଛି।
ଓ। ହଁ।
ଇଏ ଶ୍ଳୋକଟା ଛାନ୍ଦଟା ସେଇଆ ଲେଖିଛନ୍ତି କିଏ?
ହୁଁ ହୁଁ। କିଏ? ହଁ।
ଲେଖିଛନ୍ତି କିଏ? ଆଦ୍ୟ କବି ସାରଳା ଦାସ, ଜଗତସିଂହପୁର ଜିଲ୍ଲାର ମଉଡ଼ମଣି ଗାୟକ ଆଦ୍ୟ କବି ସାରଳା ଦାସ।
ହଁ। ଦାସ। ହଁ ହଁ। ହଁ।
ଆପଣମାନେ ସବୁ ଜାଣିଛନ୍ତି, ଟିକେ ମନେ ପକେଇବି।
ହଁ ହଁ।
ମୁଁ ପାଲା ଆରମ୍ଭରୁ କହିଛି, ଆପଣ ସବୁ ଜାଣିଛନ୍ତି, ଆମେ ଟିକେ ଖାଲି ମନେ ପକେଇବା ପାଇଁ ଦି ଭାଇ ଆସିଛୁ।
ଏ ମନେ ପକେଇବା କଥା।
ଆମେ ଦି ଭାଇ ଆସିଛୁ, ଆପଣଙ୍କୁ ଟିକେ ମନେ ପକେଇବା ପାଇଁ ନା।
ବିଶେଷ ଘୋଷଣା, ଗାୟକ ମହାଶୟଙ୍କର ସାହିତ୍ୟ ଚର୍ଚ୍ଚାରେ ମୁଗ୍ଧ ହୋଇ, ସୁନ୍ଦର ଅଭିନୟରେ ମୁଗ୍ଧ ହୋଇ ଆମ ଗାଁର ପତିତ ପାବନ ମିଶ୍ର ମହୋଦୟ ଭାରତୀୟ ମୁଦ୍ରା 100 ଟଙ୍କା ପୁରସ୍କାର କରିଛନ୍ତି, ସେବା ଗ୍ରହଣ କରିବେ।
ହଁ। ହଁ।
ଜୟ ହିନ୍ଦ।
ୟା ଆଉ ଭଡ଼ା ଉଠିଲା।
ହଁ, ଜଣେ ପୁରସ୍କାର ଦେଲେ କୋଉ ଗାୟକର ନାମ କହିଲେ?
ମଲା ପଚାଶ।
ପୁରସ୍କୃତ ଦାତା ସେ ମିଶ୍ର ବାବୁଙ୍କର ଭଗବାନ ଚଲାପଥକୁ ସୀମିତ କରନ୍ତୁ। ଏହିପରି ଭାବରେ ଏ ପାଲା ପ୍ରତି ତାଙ୍କର ମମତା ଜାଗ୍ରତ ହଉ।
ହୁଁ। ହଉ।
ବୋଲ ଶ୍ରଦ୍ଧା ଦେଇ କବା
ହରି
ହରି ବୋଲ, ହରି ବୋଲ, ହରି ବୋଲ।
ହରି ବୋଲ।
ସାଦରେ ଗ୍ରହଣ କରିବା ନା।
ହଁ ହଁ।
ଆଉ କିଏ ହେଇଥିଲେ ହେଇଥାନ୍ତା, ବାମଣିଆ ଲୋକ ପଇସା ପାଇଲେ ସାଦରେ ଗ୍ରହଣ କରିବେନି।
ହୁଁ।
ମଲା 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 ମଲା।
ଅଲି ପଦୁଟିଏ ଶୁଣୁ, ଭାଇମାନେ ଆସିଲେ।
ହଁ। ହଁ ହଁ, କୁହ କୁହ।
ଆଦ୍ୟ କବି ସାରଳା ଦାସ।
ସାବାସ।
ଇଏ ପଦଟି ଭଲ ଆମ ସଞ୍ଜୟ ବାବୁ ବୋଲନ୍ତି ଯେ
ଏ ଆମର ହବନି କି?
ର ର ତାଙ୍କ ପଦ, ତାଙ୍କ ସ୍ୱର, ପାଲା ଗାଇ ଗାଇ ତାଙ୍କର ଟିକେ ପଦଟା ଛଡ଼େଇଛି ବୋଲି ଗାଇ ଦଉଛି।
ହଁ ହଁ। ହଁ। ହଁ।
ଆଜ୍ଞା ଆଜ୍ଞା।